କୃଷ୍ଣ କେତେ କଣ୍ଡିସନ ଦେଇଛନ୍ତି। କ'ଣ ନା ଏ କଥା ସମସ୍ତଙ୍କୁ କହିବ ନା। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟକୃତ୍ତମ ଭବିତା ଚ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। 18 ଅଧ୍ୟାୟ 29 ଶ୍ଲୋକରେ ଏ କଥା କହି। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟକୃତ୍ତମ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। ତସ୍ମାତ୍ ମେ ପ୍ରିୟକୃତ୍ତମ ମନୁଷ୍ୟେଷୁ କଶ୍ଚିତ୍ ନ ଚ ନ ଭୁବି ତସ୍ମାତ୍ ମେ ପ୍ରିୟତର ଅନ୍ୟ ନ ଭବିତା। ଇ ଭଗବାନ କୃଷ୍ଣଙ୍କର କଥା। ମନୁଷ୍ୟ ସମାଜରେ ତାଠାରୁ ବଳି ପ୍ରିୟ ଲୋକ ମୋର କେହି ନୁହେଁ, କେହି ନାହିଁ, ଯେ କି ମୋର ୟ ଇଦଂ ପରମ ଗୁହ୍ୟଂ ମଦ୍ ଭକ୍ତେଷୁ ଅଭିଧାସ୍ୟତି ଭକ୍ତି ମୟି ପରାଂ କୃତ୍ୱା ମାଂ ଏବସ୍ୟସି ଅସଂଶୟ। ଏ କଥା କହିଲେ। ଏ ଯୋଉ ପରାଭକ୍ତିର କଥା, ଗୁହ୍ୟ, ଅତି ଗୁହ୍ୟତମ ବାଣୀ, ଗୁହ୍ୟତମ ତତ୍ତ୍ୱ, ଏ ମଦ ଭକ୍ତେଷୁ ଅଭିଧାସ୍ୟତି, ଭକ୍ତକୁ କହନ୍ତି, ଭକ୍ତମାନଙ୍କ ମଧ୍ୟ ପ୍ରଚାର କରନ୍ତି। ସେ ତାଙ୍କଠାରୁ ପ୍ରିୟ ମୋର କେହି ନାହାନ୍ତି। ସେ କଣ୍ଡିସନ ଦେଲେ, ଇଦଂ ତେ ନ ଅତପସ୍କାୟ ନ ଅଭୋକ୍ତାୟ କଦାଚନ ନ ଚ ଅଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଅଭ୍ୟସୂୟ। ଏ କଣ୍ଡିସନ ଦେଇଦେଲେ। ଦେଖ, ମୋର ଏ କଥାକୁ ଯିଏ ଅଭକ୍ତ ତାକୁ କହିବ ନା, ଯାହାର ତପସ୍ୟା ନାହିଁ ଅତପସ୍କାୟ ତାକୁ କହିବ ନା, ନ ଚ ଅଶୁଶ୍ରୂଷବେ ବାଚ୍ୟಂ, ଯାହାର ଶୁଣିବାରେ ଶ୍ରଦ୍ଧା ନାହିଁ ତାକୁ ମଧ୍ୟ କହିବ ନା, ନ ଚ ମାଂ ଅଭ୍ୟସୂୟତି, ଯେ ମୋତେ ହିଂସା, ମୋ ପ୍ରତି ହିଂସା ବା ଦ୍ୱେଷ ଆଚରଣ କରୁଛି ତାକୁ ମଧ୍ୟ କହିବ ନା। ଏ କଣ୍ଡିସନ ଦେଇଦେଲେ। ସେଥିପାଇଁ କହିଲେ ୟ ଇଦଂ ପରମ ଗୁହ୍ୟଂ ମଦ୍ ଭକ୍ତେଷୁ ଅଭିଧାସ୍ୟତି ଭକ୍ତି ମୟି ପରାଂ କୃତ୍ୱା ମାଂ ଏବସ୍ୟସି। ମୋର ଭକ୍ତ ମଧ୍ୟରେ କହ, ନ ତ ତସ୍ମାତ୍ ମନୁଷ୍ୟ କଶ୍ଚିତ୍, ମନୁଷ୍ୟ ସମାଜ ତାଠାରୁ ବଳି ପ୍ରିୟ ମୋର କେହି ନାହିଁ। ଏ କଣ୍ଡିସନ ଦେଲେ ଭଗବାନ କୃଷ୍ଣ। କିନ୍ତୁ ସେଇ କୃଷ୍ଣ ଯେତେବେଳେ ଗୌର ରୂପରେ ଆସିଲେ କଣ୍ଡିସନ ଉଠେଇଦେଲେ। ଏ କଣ୍ଡିସନ ସବୁ କାହିଁକି ନା ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଉଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ଲୀଳା କରିଛନ୍ତି। ଆରେ ବାଛି ବସିଲେ ତ କମ୍ବଳ ଯାକ ବାଳ, ଆଉ କ'ଣ ହବ? ବାଛିବ ତ କମ୍ବଳ ଯାକ ବାଳ, ଆଉ ଏ ତ କଣ୍ଡିସନ ଦେଲେ କି ହବ, ପ୍ରଚାର ହବ? ତେଣୁ ମହାବଦାନ୍ୟ ଅବତାର, ଅଦ୍ଭୁତ ଅବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ ବିଗ୍ରହ ରୂପରେ ଆସିଗଲେ ତଳେ ଏ କଣ୍ଡିସନକୁ ଉଠେଇଦେଲେ ନା। ଯାରେ ଦେଖ ତାରେ ବୋଲ କୃଷ୍ଣ ଉପଦେଶ, ମୋର ଆଜ୍ଞା ଗୁରୁ ହଇଆ। ବାସ ବିଚାର କିଛି ନାହିଁ, ଇନଡିସ୍କ୍ରିମିନେସନ, ଯାରେ ଦେଖ ତାରେ ବୋଲ, ଯାହାକୁ ଦେଖ ତା କରିବା କଣ? ଯାରେ ଦେଖ ତାରେ ବୋଲ କୃଷ୍ଣ, ଯାହାକୁ ଦେଖିଲ ତାକୁ ବାସ ବିଚାର। ଆରେ ଏଟାର ତପସ୍ୟା ଅଛି କି ନାହିଁ କିରେ, ଏଇଟା ଭକ୍ତ କି ନୁହେଁ କିରେ, ଏଇଟା ବିଦ୍ୱେଷୀ କିରେ କି କ'ଣ, ଏଇଟା ବାଦ ବିଚାର, ନୋ ସର୍ଟିସ୍କ୍ରିମିନେସନ। ଯାରେ ଦେଖ ତାରେ ବୋଲ କୃଷ୍ଣ, ଯାହାକୁ ଦେଖ ତାକୁ। ମହାଭଗବାନ ଅବତାର, ଅନ୍ୟ ଅସ୍ତ୍ର ଶସ୍ତ୍ର କିଛି ନାହିଁ। ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାହରି ଯଜନ୍ତି। ଅଙ୍ଗ ଉପାଙ୍ଗ, ପାର୍ଶ୍ୱଦ, ସଂକୀର୍ତ୍ତନ, ଶସ୍ତ୍ର, ଶାସ୍ତ୍ର, ଶସ୍ତ୍ର। ଗଲା ନା କାଟିଲ କାରେ, ହରି ନାମ ଦିଆ ହୃଦୟ ଶୋଧିଲ ଯାଚି ଗିଆ ଘରେ ଘରେ। ଇ ମହାବଦାନ୍ୟ ଅବତାର, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଉଦାର୍ଯ୍ୟ ବିଗ୍ରହ ମହାପ୍ରଭୁ ଯେତେବେଳେ ହେଇଗଲେ ଅସ୍ତ୍ର ଶସ୍ତ୍ର କିଛି ନାହିଁ। ସବୁ ଅବତାରରେ ଭଗବାନ ଆସିଛନ୍ତି, ଅସ୍ତ୍ର ଶସ୍ତ୍ର ଧରିଛନ୍ତି। ଚକ୍ର ଅଛି, ଗଦା ଅଛି, କୌମୋଦକୀ ଗଦା ଅଛି, ସୁଦର୍ଶନ ଚକ୍ର ଅଛି, ଏଟା ସାରଙ୍ଗ ଧନୁ ଅଛି, ସବୁ ଅଛି, କିନ୍ତୁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି। ଏଇ ଅବତାରରେ କିଛି ନାହିଁ। ଗଳା ନ କାଟିଲୋ କାରେ, ହରି ନାମ ଦିଆ ହୃଦୟ ଶୋଧିଲ ଯାଚି ଗିଆ ଘରେ। କାହା ଗଳା କାଟି ନାହାନ୍ତି ବାପା, କାହା ଗଳା କାଟି ନାହାନ୍ତି, ଗଳା କାଟିବା କଥା ଏଠି ନାହିଁ। ଯାଚି ଗିଆ ଘରେ ଘରେ, ଘରେ ଘରେ ଯାଚି ଦେଇ ହରିନାମ, ହରିନାମ ଘରେ ଘରେ ଯାଚି ଦେଇକିରି, ଯାଚି ଯାଚିକିରି ଘର ଘର ଯାଇକିରି ଯାଚି ଯାଚି ଦେଇକିରି ଦଉଛନ୍ତି ଯାଇକିରି ନା ନାଇଁ? ଘର ଘର ବୁଲି ନାମ ଘରେ ଘରେ ଯାଚି ଦେଇକିରି, ଯାଚି ଯାଚିକିରି ଘର ଘର ଯାଇକିରି ଯାଚି ଯାଚି ଦେଇକିରି ଦଉଛନ୍ତି ଯାଇକିରି ନା ନାଇଁ? ଘର ଘର ବୁଲି ଯାଚି ଯାଚି ହରିନାମ, ଯାଚି ଯାଚି ହରିନାମ ଦଉଛନ୍ତି। ବୋଲ କୃଷ୍ଣ ଭଜ କୃଷ୍ଣ,